ଭାଇ, ଗୋଟେ ଜ୍ୟାକେଟ ଦେଖେଇବେ?
ଆଜ୍ଞା। ଆରେ ପିଣ୍ଟୁ।
ଆଜ୍ଞା।
ବାବୁଙ୍କୁ ଗୋଟେ ଜ୍ୟାକେଟ ଦେଖେଇଲୁ। ବାବୁ, ଯାଆନ୍ତୁ ସେଠିକି।
ହଉ। ନାଇକଟା ଦିଅ। ହଁ, ଏଇଟା ହେଇଯିବ ଆଉ। ଭାଇ, ଏଇଟା ଦେଖିଲେ କେତେ ଟଙ୍କା ହବ?
ଏଇଟା ଆପଣ ଚଏସ୍ କଲେ ତ? ଆପଣଙ୍କର ଏଇଟା ନାଇକି। ଏଇଟା ଆପଣଙ୍କର ଆସୁଛି 700 ଟଙ୍କା।
700 ଟଙ୍କା? ଆଉ ସେପଟ ଦୋକାନରେ ବା 300 ଟଙ୍କାରେ ମିଳିଯାଉଛି। ଆଉ ମୁଁ ଭାବିଲି ଆପଣଙ୍କ ଦୋକାନରେ କମ ହବ ବୋଲି ସେପଟ ଦୋକାନ ଛାଡିକି ଆପଣଙ୍କ ଦୋକାନକୁ ଆସିଲି ନା ଆଉ।
କଣ ସେପଟ ଦୋକାନରେ ଆପଣଙ୍କୁ 300 ଟଙ୍କାରେ ମିଳୁଛି? ଆପଣ ବୋଧେ ସୋରୁମ ଜିନିଷ ପିନ୍ଧି ନାହାନ୍ତି, ନହେଲେ ଏମିତି କଥାବାର୍ତ୍ତା କୁହନ୍ତିନି। ଆପଣଙ୍କୁ 300 ଟଙ୍କାରେ କିଏ ଦଉଛି?
ଆପଣ ତାହେଲେ ଦେଖିବାକୁ ଚାହୁଁଛନ୍ତି? ହଉ, ଠିକ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ନେଇକି ଯାଉଛି।
ହଁ, ଆପଣ ମତେ ଆଣିକି ଦେଖେଇଲେ କେମିତି ଆପଣଙ୍କୁ 300 ଟଙ୍କା ମିଳୁଛି।
ବ୍ୟସ୍ତ କାଇଁ, ମୁଁ ନେଇକି ଯାଉଛି।
ହଉ। ଯାଅ। ଏ ପିଣ୍ଟୁ, ସାରଙ୍କୁ କୋଉଠି 300 ଟଙ୍କା ମିଳୁଛି, ସାର୍ ଆଣିକି ମତେ ଦେଖେଇବେ କହୁଛନ୍ତି।
ଭାଇ, ସେ ନାଇକଟା ଦିଅ। ହଁ, ଇଏ ସେଇ ଜ୍ୟାକେଟ ତ। ଭାଇ, ଓ ଭାଇ।
ହଁ ଭାଇ।
ଦେଖିଲେ ଏଇଟା କେତେ ଟଙ୍କା ଆସିବ?
750 ଅଛି, 50 ଟଙ୍କାଟା ଡିସକାଉଣ୍ଟ କଲା, 700 ଟଙ୍କାଟା ଦିଅ।
ଭାଇ, ଗୋଟେ ଜ୍ୟାକେଟ ନେଲି, କମ କରିହବନି?
ଆଉ ବାଳ କମ ହବନି, ଆମର ବା ଫିକ୍ସ ରେଟ୍, କେବଳ ତମରି ପାଇଁ 50 ଟଙ୍କାଟା କାଟିଲି।
ଅ ହଉ ଭାଇ, ଦଉଛି। ଶଳା, 700 ଟଙ୍କା ହେଲେ ବି ମତେ ନବାକୁ ପଡିବ, କାରଣ ସେଇ ଲୋକଙ୍କୁ ଫୁଟାଣି ମାରିଦେଇଛି ନା। ହଉ ଭାଇ, ନିଅ।
ହଁ, ଦିଅ। 500, 200, 700।
ପ୍ୟାଣ୍ଟକୁ ଡାହାଣ ପଟେ ରଖେ, ସାର୍ଟଟାକୁ ବାଁ ପଟେ ରଖେ। ହଁ, ହେଲା ହେଲା, ହଁ, ଠିକ ଅଛି, ହଁ।
ଭାଇ, ଦେଖିଲ, ଭଲ କି ଦେଖ, same colour, same design, same company. ସେପଟ ଦୋକାନରୁ ଧରିକି ଆଇଲି, 300 ଟଙ୍କାରେ ଦେଲା।
ସତରେ ତ ସେଇ ଜ୍ୟାକେଟ। ଆପଣ କୋଉଠୁ ଆଣିଲେ?
ସେପଟ ଦୋକାନରୁ।
ଏ ଆରପଟ ଦୋକାନରୁ ଆଣିଲେ?
ହଁ।
ଆରେ ପିଣ୍ଟୁ, କାଲିଠୁ ଆଉ ଆମେ କୋଲକାତାରୁ ମାଲ ଆଣିବାନି, ସେ ଆରପଟ ଭାଇ ଦୋକାନରୁ ନେଇ ଆସିବା, ହେଲା? ହଉ ଭାଇ, ତମେ 700 ଟଙ୍କା ଜ୍ୟାକେଟକୁ 300 ଟଙ୍କାରେ କିଣିଥିଲ, ମୁଁ ତମକୁ ଏବେ 400 ଟଙ୍କା ଦଉଛି। 400 ଟଙ୍କିଆ ଜ୍ୟାକେଟଟାକୁ 1200 ଟଙ୍କାରେ କିଣିକି ପିନ୍ଧିକି ଘରକୁ ପଳେଇବ।